ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଗଙ୍ଗାଧର ଷ୍ଟାଡିୟମଠାରେ ବିକାଶ ଫାଉଣ୍ଡେସନ ଏବଂ ଆମ ଓଡ଼ିଶା ପକ୍ଷରୁ ଜିଲ୍ଲାସ୍ତରୀୟ ଶହୀଦ ବାଜିରାଉତ ଫୁଟବଲ କପ୍ ଅନୁଷ୍ଠିତ ହୋଇଯାଇଛି। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ଜିଲ୍ଲାର ମୋଟ 29ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଛନ୍ତି।
ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଆମେ ଓଡ଼ିଆ ଅନୁଷ୍ଠାନ ତରଫରୁ ଲାଷ୍ଟଲି 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଉଛି। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଚାରିଟା ଜିଲ୍ଲାରେ ସମାନ୍ତରାଳ ଭାବେ ଚାଲିଛି। ଏଇଟା ସୌଭାଗ୍ୟ ଆମର ଯେ ଏଥର କାମାକ୍ଷାନଗରରେ ହିଁ ଏହାର ଶୁଭାରମ୍ଭ ହେଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କର ଖେଲୋ ଇଣ୍ଡିଆ ସାମିଲ ବି ଅଛି।
3 ଦିନ ବ୍ୟାପୀ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟଟି ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ରାଜ୍ୟରେ ପ୍ରାଥମିକ ସ୍ତରରେ ଚାରୋଟି ଜିଲ୍ଲାରେ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏହି ପ୍ରତିଯୋଗିତା ଜାରି ରହିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖେଲୋ ଇଣ୍ଡିଆ ଏବଂ ବିକଶିତ ଭାରତ ଗଠନରେ ଏହା ବେଶ୍ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବିଗତ 2-3 ବର୍ଷ ହେଲା ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାରିଟି ଜିଲ୍ଲାରେ ଆମେ ଓଡ଼ିଶା ଆଉ ବିକାଶ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହେଉଛି। ସେଇ ସିରିଜରେ ହିଁ ଆଜିର ଏଠିକାର ମ୍ୟାଚ୍ର ଢେଙ୍କାନାଳ ଜିଲ୍ଲାର ଶୁଭାରମ୍ଭ କାମାକ୍ଷାନଗର ଷ୍ଟାଡିୟମଠୁ ହେଉଛି।
ଯେ ବିକାଶ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବାଜିରାଉତ କପ୍ ଫୁଟବଲ ଜିଲ୍ଲାସ୍ତରୀୟ ଆଜି କାମାକ୍ଷାନଗର ଷ୍ଟାଡିୟମରେ ଆରମ୍ଭ ହୋଇଛି, ସେଥିପାଇଁ ମୁଁ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ମହାଦେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ଖେଳ ଯେଉଁ 3 ଦିନ ଧରି ଏଠି ଚାଲିବ, ପ୍ରତିଯୋଗିତା ଚାଲିବ, ସମସ୍ତ ଜନସାଧାରଣ, ସମସ୍ତ ବନ୍ଧୁ ସମସ୍ତେ କିଭଳି ଭାବରେ ଏ ଖେଳକୁ ସହଯୋଗ କରିବେ ଏବଂ କିଭଳି ଭାବରେ ଆମ କାମାକ୍ଷାନଗର ନାମ ରହିବ ଏବଂ ନୂତନ ବର୍ଷରେ ସମସ୍ତଙ୍କୁ ଖେଳାଳି ଏବଂ ଦର୍ଶକ ଏବଂ ସମସ୍ତ ବନ୍ଧୁକୁ ଆଜି ନୂତନ ବର୍ଷର ଶୁଭେଚ୍ଛା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।